ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଧନତେରସ, ସମସ୍ତଙ୍କୁ ହାପି ଧନତେରସ। ତ ଆମେ ବାହାରିଲୁ କୋଲକାତା କାଳୀ ପୂଜା ଦେଖିବା ପାଇଁ। ପ୍ରିଭିୟସ୍ ଇୟର୍ରେ ଯାଇଥିଲୁ, ଦୁର୍ଗା ପୂଜା ଦେଖିକି ଆସିଥିଲୁ। ଏଥର ଯାଉଛୁ, କାଳୀ ପୂଜା ଦେଖିକି ଆସିବୁ। ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାହା ବୁଲିଲି, ଯେଉଁଠି ଗଲି, ସବୁ ସେୟାର କରିବି, ଆପଣମାନେ ଦେଖିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ମଝିରେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆମ ଟ୍ରେନ୍ ଆସିନି। ଟ୍ରେନ୍ କେତେବେଳେ ଆସିବ?
ଟ୍ରେନ୍ ଆସିବ 10ଟା 20ରେ।
ବର୍ତ୍ତମାନ ହେଇଛି 10ଟା 7।
ଆଉ 10 ମିନିଟ୍ ପରେ ପହଞ୍ଚିବ।
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ମୁଁ କହିଲି କ'ଣ ଲାଗୁଛି?
ଭଲ ଲାଗୁଛି, ଏକ୍ସାଇଟେଡ଼ ଅଛି ମୁଁ।
ହଁ, ଆରଥରକ ଯାଇଥିଲ ଦୁର୍ଗା ପୂଜାରେ, ଏବେ ଯାଇଥିଲ କାଳୀ।
କାଳୀ ପୂଜାରେ ଆଉ।
କାଳୀ ପୂଜା ଟିକେ ଦେଖିକି ଆସିବ।
ଦୁର୍ଗା ପୂଜା, କାଳୀ ପୂଜା ଦୁଇଟାଙ୍କ ତ କୋଲକାତାର ଫେମସ୍ ପୁରା ଆଉ।
ହଁ, ତମେ କେତେ ଥର ଦେଖିଛ?
ମୁଁ ତ 15-20 ଥର ଖଣ୍ଡ ଦେଖିଛି।
ଆସିଗଲା ଆମ ଟ୍ରେନ୍। ଆମେ ଟ୍ରେନ୍ରେ ବସିଗଲୁ।
क्या नाम था उसका?
ଏଠି କ'ଣ କରୁଛ? ସେଉ ଅଙ୍ଗୁର ଖାଇବେ।
भाई भाई वो बोलेगा व्हाट्सएप पे घूमता है।
ଆମେ ଆସି କେଉଁଠି ପହଞ୍ଚିଲୁ?
ଆଉ ଖଡ଼ଗପୁର ହେଇଗଲା।
ଆଉ କେତେ ସମୟ ପରେ ପହଞ୍ଚିବା?
ପହଞ୍ଚିବା ଆଉ ଖଡ଼ଗପୁର ଏଠି 3 ଘଣ୍ଟା ଲାଗିବ ଆଉ 2.5 ଘଣ୍ଟା ଆଉ।
ଖଡ଼ଗପୁର 2.5 ଘଣ୍ଟା ଲାଗିବ।
6ଟା ବେଳେ ପହଞ୍ଚିବା ଟାଇମ୍ ତାର।
ଆମେ ଖାଇସାରିଲୁଣୁ। ପହଞ୍ଚିକି ତମେ ତ କାହିଁ କ'ଣ ଖାଇଲନି?
ଖାଇଲି ବା।
ମୁଁ ଖାଇଲି, ଭେଜ୍ ଖାଇଲି।
ଆଉ ମୁଁ ଭେଜ୍ ଖାଇଲି ବା।
ତମେ ଖାଇଲନି। ପହଞ୍ଚିକି ଷ୍ଟେସନରେ କଥା ହେବା, ହାଉଡ଼ା ପାଖରେ। ହାଏ। କାଲି ଆସିକି ଟ୍ରେନ୍ରୁ ଆମେ ପହଞ୍ଚିଲୁ, ତାପରେ ବହୁତ ଥକି ଯାଇଥିଲୁ। ମୁଁ ଆଉ ଭିଡ଼ିଓ କିଛି କରିପାରିନି। ଆଉ ଆଜି ଭିଡ଼ିଓଟା କରୁଛୁ ଆମେ। ଆଜି ଆସି ସନ୍ଧ୍ୟା ହେଇଗଲାଣି। ଓହୋ, ସମସ୍ତଙ୍କୁ ୱିଶ୍ କରିନ ଦିୱାଲି।
Happy Diwali.
ସମସ୍ତଙ୍କୁ ହାପି ଦିୱାଲି। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଯାଉଛି ବି ବୁଲିବା ପାଇଁ। କୁଆଡ଼େ ଯିବା?
ଆମର ଏଇ ଯେଉଁ ଆମେ କାଲକାଟାରେ ଆମ ରିଲେଟିଭ୍ସ ଘରକୁ ଯେଉଁ ଆସିଥିଲୁ, ତାଙ୍କ ଘର ପାଖାପାଖି ଯେଉଁ କାଳୀ ପୂଜାର ମେଢ଼ ସବୁ ଅଛି, ଡେକୋରେସନ୍ ହେଇଛି ସବୁ, ସେଇ ପାଖକୁ ଆମେ ଯାଉଛୁ, ବୁଲାବୁଲି କରିବୁ ଆଉ।
ଆଜ୍ଞା, ଆଉ ସେଇଠିକି ଯାଉଛୁ। ଯାଇକି ସେଠି ପହଞ୍ଚିଲେ ଭିଡ଼ିଓ ବନେଇବୁ ଆଉ।
ତାପରେ ଦେଖିବେ।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଉ, ଚାଲ। ଏଇଟା ହେଉଛି ମୋର ଲୁକ୍ ଆଉ ତମ ତାଙ୍କର ଲୁକ୍।
ରାତିର ଭ୍ୟୁ କେତେ ସୁନ୍ଦର ଲାଗୁଛି ନା? ସେଇ ବାଣ ସେଇଟା ଫୁଟିଲାନି। ସେ ତଳେ ଛୁଆ ଗୁଡ଼ା ବାଣ ଫୁଟଉଛନ୍ତି। ବୋଉ, ମୁଁ ପଡ଼ି ଯାଇଥାନ୍ତି। ରାତିରେ ତ ଭଲ ଲାଗିଛି। ହଁ। ସେଇଟା ଗଙ୍ଗା ନଈ ନା ଦେଖାଯାଉଛି? ଗଙ୍ଗା, ଗଙ୍ଗା। ଟ୍ରେନ୍ କାହିଁ ଯାଉନି? ଏଇପଟେ ଭଲ ଲାଗୁଛି। ଟ୍ରେନ୍ ଆଇଲା, ଟ୍ରେନ୍ ଯାଉଛି। ଟ୍ରେନ୍ ଏଇଠି ପାଖରେ ଟ୍ରେନ୍ ନା? ୱାଓ। ଯାଉଛି। ଆମେ ଏଇଠି ଏଇଖୁଣି ଗୁପଚୁପ୍ ଖାଉଥିଲ ନା? ଆମରି ଘର ତଳେ ଗୁପଚୁପ୍ ମିଳୁଛି।